କେସ୍ ତା ବାପା ମା ଲଢ଼ୁଛନ୍ତି, ରାଜ୍ୟ ସରକାର ତାଙ୍କ ପକ୍ଷ ନିଜ ଆଡଭୋକେଟ୍ ଜେନେରାଲ ବି ରଖିପାରିଥାନ୍ତେ। ଆମର ପ୍ରଶ୍ନ ହେଲା ଯେ ଆଡଭୋକେଟ୍ ଜେନେରାଲ କ'ଣ କେବଳ ଦଲାଲ କି? ନିଜେ ଆର୍ଗ୍ୟୁମେଣ୍ଟ ନ କରିକିରି ସିଏ ଅନ୍ୟ ଓକିଲକୁ ଏମ୍ପ୍ଲୟ କରିବେ, ଏନଗେଜ୍ କରିବେ? ତାଙ୍କ କାମ ହେଲା କେବଳ ଅନ୍ୟ ଓକିଲଙ୍କୁ ଏନଗେଜ୍ କରିବା। କେଉଁ ଓକିଲ କେତେ ପଇସା ଅଧିକା ନେଉଛି, ସେ ଓକିଲ ଠିକ୍ କରିକି ଏଇ କେସ୍ରେ ଲଗେଇବା। କ'ଣ ପାଇଁକି ଆଡଭୋକେଟ୍ ଜେନେରାଲ ନିଜେ ଏ କେସ୍କୁ ଲଢ଼ିଲେ ନାହିଁ? ଏଇଟା ହେଉଛି ଆମର ପ୍ରଶ୍ନ। ରାଜ୍ୟ ସରକାର ଏଥିରେ ସ୍ପଷ୍ଟୀକରଣ ଦିଅନ୍ତୁ, କାହିଁକି ଆଡଭୋକେଟ୍ ଜେନେରାଲ ଥାଉ ଥାଉ ଏତେ ନାମୀ ଦାମୀ ଓକିଲଙ୍କୁ ଏନଗେଜ୍ କରାଗଲା, ଯେଉଁମାନେ ପରୀକୁ ନ୍ୟାୟ ଦେବା ଜାଗାରେ କାହା ସ୍ୱାର୍ଥରେ କାମ କରୁଥିଲେ? ଏଇଟା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। କାହାକୁ ଘଣ୍ଟ ଘୋଡ଼େଇବା ପାଇଁକି, କାହାକୁ ସୁରକ୍ଷା ଦେବା ପାଇଁକି ଏମାନଙ୍କୁ ସବୁ ଏନଗେଜ୍ କରାଯାଇଥିଲା?
ଆଜ୍ଞା, ହାଇକୋର୍ଟରେ ତାଙ୍କ ବିଚାର ଶୀଘ୍ର ହେଇଗଲେ ପରୀ ନ୍ୟାୟ ପାଇଯିବେ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେକୌଣସି କେସ୍ ଯଦି ଲମ୍ବା ସମୟ, ଦୀର୍ଘ ସମୟ କୋର୍ଟ କଚେରୀରେ ଲିଙ୍ଗର କରିବ, ଯେଉଁମାନେ ଆବେଦନକାରୀ ସେମାନେ କେବେ ବି ନ୍ୟାୟ ପାଇବେନି। ଏଇଟା ଗୋଟେ ଓପନ୍ ଆଣ୍ଡ ସଟ୍ କେସ୍। ପରୀର ବାପା ମା ଯେଉଁ କଥା, ଯେଉଁ ତଥ୍ୟ ସବୁ ପବ୍ଲିକ ଡୋମେନରେ ରଖିଛନ୍ତି, ସେ କଥାକୁ ଯଦି କଗ୍ନିଜେନ୍ସକୁ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମିଳିପାରିବ। ଏବଂ NCPCR ଯେଉଁଟା ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ କେସ୍ ଗୋଟେ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦିଆଯାଉ। ଏବେ ସୁପ୍ରିମକୋର୍ଟ ମଧ୍ୟ କହିଲେଣି ଯେ NCPCRର ଏଇ ରିପୋର୍ଟଟା ବି ହାଇକୋର୍ଟ ହିୟରିଂରେ କଗ୍ନିଜେନ୍ସକୁ ନିଆଯିବାର ଆବଶ୍ୟକତା ରହିଛି। ତେଣୁ ଏ ସବୁ କଥାକୁ ଆଖି ଆଗରେ ରଖିକି ଆମର ମତ ଯେ ନିଶ୍ଚିତ ଭାବରେ ଯଦି ହାଇକୋର୍ଟରେ ତୁରନ୍ତ ହିୟରିଂ ହୁଏ ଆଉ ନୂଆ ଡେଟ୍ ରାଜ୍ୟ ସରକାର ନ ମାଗନ୍ତି, ରାଜ୍ୟସରକାରଙ୍କ ତରଫରୁ କୌଣସି ଡିଲେ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ପରୀର ବାପା ମାଆଙ୍କୁ ନ୍ୟାୟ ମିଳିବ। ଆଉ ଏ କେସ୍ରେ ଆଜି ଯାକେ ଯାହା ଡିଲେ ହେଇ ଚାଲିଛି ସୁପ୍ରିମକୋର୍ଟରେ, ମୁଁ ଆପଣଙ୍କୁ କହିଦିଏ, ଏମାନେ ଖାଲି ରାଜ୍ୟ ସରକାର କେବଳ ଡେଟ୍ ହିଁ ମାଗି ଚାଲିଲେ, ଆମକୁ 15 ଦିନ ସମୟ ଦିଅନ୍ତୁ, ଆଉ ମାସେ ଦିଅନ୍ତୁ, ଆଉ 15 ଦିନ ଦିଅନ୍ତୁ, ଆଉ ମାସେ ଦିଅନ୍ତୁ, ଏମିତି କରିକି କେସ୍କୁ ଲମ୍ବେଇ ଲମ୍ବେଇ ଚାଲିଲେ, ଯାହାଫଳରେ ଆଜି ଏତେ ସମୟ ୟା ଭିତରେ ଅତିବାହିତ ହେଇଛି। ଆଉ ଯେଉଁ ବାପା ମା ପିଲା ହରେଇଛନ୍ତି, ସେମାନେ ଜାଣିଛନ୍ତି ଯେ କେତେ ବ୍ୟାକୁଳ ସେମାନେ ନ୍ୟାୟ ପାଇବା ପାଇଁକି। ଯେଉଁ ଜଜମେଣ୍ଟ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି, ତାକୁ ଆଖି ଆଗରେ ରଖିକିରି ତୁରନ୍ତ ଇଏ ହାଇକୋର୍ଟରେ ଏକ୍ସପିଡାଇଟ୍ ହଉ ମ୍ୟାଟର ଆଉ ଖୁବ୍ ଶୀଘ୍ର ୟାର ଜଜମେଣ୍ଟ ଆସୁ ବୋଲି ଆମେ ଆଶା କରୁଛୁ।